ପଶ୍ଚିମ ଓଡ଼ିଶାରେ ତାତି, ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ରାଜ୍ୟରେ ତାତି ସାଙ୍ଗକୁ ଗରମରେ ଲୋକେ ଅସ୍ତବ୍ୟସ୍ତ। ସକାଳ 8:30ଟାରୁ ଖରା ଏବଂ ଦିନ ବଢ଼ିବା ସହିତ ତାପମାତ୍ରା ମଧ୍ୟ ବଢୁଛି। ସକାଳ 8:30ଟାରୁ ଭୁବନେଶ୍ୱରରେ ପାରଦ 34 ଡିଗ୍ରୀ ସେଲସିୟସ ପାର କରିଛି। ସେହିପରି ଆର୍ଦ୍ରତା 71% ରେକର୍ଡ ହୋଇଛି। ଗତ କିଛି ଦିନ ହେବ ପଶ୍ଚିମ ଓଡ଼ିଶାରେ ଅଧିକ ରହୁଛି ତାପମାତ୍ରା। ବିଭିନ୍ନ ସହରରେ ପାରଦ 41 ଡିଗ୍ରୀ ଉପରେ ରେକର୍ଡ ହେଉଛି। ଗତକାଲି 17ଟି ସହରରେ ପାରଦ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ ହୋଇଥିଲା। ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ସମ୍ବଲପୁର। ରାଜ୍ୟରେ ବର୍ତ୍ତମାନ ପ୍ରବଳ ତାତି ଯୋଗୁଁ ଭୂପୃଷ୍ଠ ଗରମ ରହୁଛି। ଏ ସମୟରେ ରାଜ୍ୟକୁ ସାମୁଦ୍ରିକ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ ଯୋଗୁଁ କାଳବୈଶାଖୀ ଜନିତ ପରିସ୍ଥିତି ସୃଷ୍ଟି ହେଉଛି। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଉଛି। ଆସନ୍ତା 4 ଦିନ ଯାଏ କାଳବୈଶାଖୀ ପ୍ରଭାବ ଜାରି ରହିବ। ବିଶେଷ କରି ଉପକୂଳବର୍ତ୍ତୀ ଏବଂ କିଛି ଆଭ୍ୟନ୍ତରୀଣ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ଆଜି ପାଇଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାରେ ବିଶେଷ କରି ତାତି ଅଧିକ ଅନୁଭୂତ ହେଉଛି। ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ରାଜ୍ୟରେ ତାତି ସାଙ୍ଗକୁ ଲୋକମାନେ ଗରମରେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ସକାଳ 8:30ଟା ସୁଦ୍ଧା ତାପମାତ୍ରା ଯାହା ରହିଛି, ଆଜିର ପାରଦ ରହିଛି 34 ଡିଗ୍ରୀ ସେଲସିୟସ ଏବଂ ଆର୍ଦ୍ରତା 71% ରେକର୍ଡ ହୋଇଛି। ଏବଂ ଗତ କିଛି ଦିନ ଭିତରେ ଯଦି ଦେଖିବା, ପଶ୍ଚିମ ଓଡ଼ିଶାରେ ଅଧିକ ତାପମାତ୍ରା ରହୁଛି ଏବଂ ବିଭିନ୍ନ ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଉଛି। ଗତକାଲି କଥା ଯଦି କୁହାଯାଏ, 17ଟି ସହରରେ ପାରଦ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହୋଇଥିଲା। ଶ୍ରବଣ ପତି, ସିନିୟର ରିପୋର୍ଟର, ସମ୍ବଲପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରବଣ, ଗତକାଲି ସବୁଠୁ ଉତ୍ତପ୍ତ ଥିଲା ସମ୍ବଲପୁର ସହର। ଆଜିର ଗରମ କେମିତି ଅନୁଭୂତ ହେଉଛି? ଆଜିର ତାପମାତ୍ରା କେତେ ରହିଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଗତକାଲି ରାଜ୍ୟର ସବୁଠୁ ଅଧିକ ଉତ୍ତପ୍ତ ସହର ଭାବେ ସମ୍ବଲପୁର ରହିଥିଲା। 43 ଡିଗ୍ରୀ ଉପରେ ରହିଥିଲା ସମ୍ବଲପୁର ସହର। ବର୍ତ୍ତମାନ ମଧ୍ୟ ସମୟ ମାତ୍ର 11ଟା ବାଜିଛି, ଦିନ 11ଟା, ଏବଂ ବର୍ତ୍ତମାନ ଯାହା ଲାଗୁଛି 40 ଡିଗ୍ରୀ ଉପରେ ନିହାତି ଭାବେ ଖରା ରହିଛି। ଏବଂ ଲୋକମାନେ ପ୍ରାୟତଃ ଦେଖିବାକୁ ମିଳୁଛି ଛତା ଗାମୁଛା ଧରିକି ଯାଉଛନ୍ତି ଏବଂ ଯୋଉଠି ଛାଇ ଅଛନ୍ତି ସେଇ ସ୍ଥାନରେ ସେମାନେ ରହୁଛନ୍ତି। ଏବଂ ଯାହା ସରକାରଙ୍କର ନିୟମ ରହିଛି, ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କେହି ଯେମିତି ବାହାରକୁ ନ ବାହାରିବେ, ତାହା ମଧ୍ୟ ସମ୍ବଲପୁରରେ ମଧ୍ୟ ଲାଗୁ କରାଯାଇଛି। ବିଭିନ୍ନ ଛକମାନଙ୍କରେ ଜଳଛତ୍ରମାନ ଖୋଲାଯାଇଛି। ବିଶେଷ କରି ଦିନ 11ଟାରୁ ସନ୍ଧ୍ୟା 3ଟା ପର୍ଯ୍ୟନ୍ତ ବହୁତ ମାତ୍ରାରେ ଗରମ ରହୁଛି। କିନ୍ତୁ ଗରମ ଯଦି ଆମେ ଦେଖିବା, ସକାଳ 6ଟାରୁ ଖରାର ଯୋଉ ଉତ୍ତାପ ରହିଛି ତାହା ଆରମ୍ଭ ହୋଇଯାଉଛି, ଯାହାକି ରାତି ପର୍ଯ୍ୟନ୍ତ ଲାଗି ରହୁଛି ଏବଂ ରାତି 7ଟା ପରେ ପୁଣି ଗୁଳୁଗୁଳି ରହୁଛି, ଯାହାଫଳରେ କି ଲୋକମାନେ ବ୍ୟତିବ୍ୟସ୍ତ ହେଇପଡୁଛନ୍ତି। ଘରେ ରହିବା କଷ୍ଟକର ହୋଇଯାଉଛି। ସେ ଛାତ ଘର ହଉ ବା ଚାଳ ଘର ହଉ, ଯୋଉ କୌଣସି ଜାଗାରେ ବି ମାନେ ନିସ୍ତାର ନାହିଁ। ଗରମ ଧୀରେ ଧୀରେ ବଢିବାରେ ଲାଗିଛି। ଏବଂ ବର୍ତ୍ତମାନ ସମ୍ବଲପୁର ଯଦି ଖରାର କଥା କହିବା, ନିହାତି ଭାବେ 40 ଡିଗ୍ରୀ ଉପରେ ରହିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସହର ପୁରା ଗୋଟେ ପ୍ରକାର ଯଦି କହିବା ପୁରା ସୁନସାନ ହେଇଯାଇଛି। ଯେଉଁମାନେ ସରକାରୀ ଚାକିରିଆ ବା ଯେଉଁମାନଙ୍କର ଅତି ନିହାତି ଦରକାର ଯେଉଁମାନେ ବାହାରକୁ ବାହାରିବା, ବ୍ୟବସାୟୀମାନେ, ସେମାନେ କେବଳ ବାହାରକୁ ବାହାରୁଛନ୍ତି। ବାକି ଯାହାର କାମ ନାହିଁ ସେମାନେ ବାହାରକୁ ବାହାରୁନାହାନ୍ତି। ଏବଂ ସମ୍ବଲପୁର ଜିଲ୍ଲାପାଳ ଲୋକମାନଙ୍କୁ କିଛି ଦିନ ପୂର୍ବରୁ ଅନୁରୋଧ ମଧ୍ୟ କରିଥିଲେ, ଯେହେତୁ ଧୀରେ ଧୀରେ ଉତ୍ତାପ ବଢ଼ି ବଢ଼ି ଯାଉଛି, ଯାହାର କାମ ନାହିଁ ସେ ଘରୁ ନ ବାହାରିବା ପାଇଁ ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏବଂ ପ୍ରାୟତଃ ଛାଇ ତଳେ ଲୋକଙ୍କୁ ଦେଖିବାକୁ ମିଳୁଛି ଏବଂ ଲୋକମାନେ ଖରାରେ ଯୋଉ ବୁଲିବା ହଉ ବା କୌଣସି ସ୍ଥାନରେ ରହିବା ହଉ, ବହୁତ କୁଚିତ ଦେଖାଯାଉଛି। ଲୋକମାନେ ଖରାକୁ ନିହାତି ଭାବେ ଜାଣି ସାରିଲେଣି ଏବଂ ଗତ ବର୍ଷ ମଧ୍ୟ ଏଭଳି ହେଇଥିଲା, ଖରା ବହୁତ ବଢ଼ି ଯାଇଥିଲା, ଯାହାଫଳରେ କି ଲୋକମାନେ ଘରୁ ବାହାରୁ ନଥିଲେ। କିନ୍ତୁ ଚଳିତ ବର୍ଷ ମଧ୍ୟ ଠିକ୍ ସେଇଭଳି ଅବସ୍ଥା ରହିଛି। ଲୋକମାନେ ଘରୁ ବାହାରିବା ପୁରା କଷ୍ଟକର ହୋଇପଡ଼ିଛି। ରାତି ତମାମ ଗରମ ରହୁଛି ଏବଂ ଦିନ ବେଳାର କଥା ତ ନ କହିବା ଭଲ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ଶ୍ରବଣ ପତି ସମ୍ବଲପୁରରୁ ଯୋଡ଼ି ହୋଇଥିଲେ।